ଆଉ ତା ନିଷ୍ପତ୍ତି ହବ ଏ ଘର ପାଇଁ ଶେଷ ନିଷ୍ପତ୍ତି।
ଓ, ତୁ ତାହେଲେ ଏମାନଙ୍କର ଭଉଣୀ ନୁହଁ? ଆଉ ମୁଁ ତ ତୋ ଦେଢ଼ଶୁର ନୁହଁ, ମୁଣ୍ଡରେ କାହିଁକି ଓଢ଼ଣା ଦେଇକି ଠିଆ ହେଇଛୁ?
ଅଚିହ୍ନା ଲୋକମାନଙ୍କୁ ଓଢ଼ଣା ଦେବା ଓଡ଼ିଆଣୀ ମାନଙ୍କର ପରମ୍ପରା।
ଏଇ ତୋ ଭଏସଟା ମତେ ଚିହ୍ନା ଚିହ୍ନା ଲାଗୁଛି, କିଏ ତୁ?
ଆପଣ ମୋ ପାଇଁ ଅଚିହ୍ନା ଯେତେବେଳେ, ମୋ ଭଏସ ଆପଣଙ୍କୁ ଚିହ୍ନା ଚିହ୍ନା ଲାଗିଲା କେମିତି?
ଏଇ, ଭଲରେ କହୁଛି, ମୁଣ୍ଡର ଓଢ଼ଣା ଖୋଲ, ମୁଁ ଦେଖିବି ତୁ କିଏ।
ହେ, ସେଇଟା ମୋ ଇଚ୍ଛା।
ଆଚ୍ଛା, ତୁ ତାହେଲେ ମୁଣ୍ଡର ଓଢ଼ଣା ଖୋଲିବୁନି, ଠିକ ଅଛି। ଆଚ୍ଛା, ତୁ ପରା ଏ ଘର ପାଇଁ ସୁପ୍ରିମକୋର୍ଟର ବିଚାରପତି, ମୋ ଭଉଣୀ ଆଉ ତୋ ଭାଇର ବାହାଘରକୁ ନେଇ କି ନିଷ୍ପତ୍ତି ନେବୁ?
ନିଷ୍ପତ୍ତି ତ ନେବି ନିଶ୍ଚୟ, କିନ୍ତୁ ମୋ ଭାଇ ବିଷୟରେ ଶୁଣନ୍ତୁ।
ହଁ, କହ।
ମୋ ଭାଇଙ୍କର ଆଗରୁ ଗୋଟେ ସ୍ତ୍ରୀ ଅଛି। ଆପଣଙ୍କ ଭଉଣୀ ତାଙ୍କର ଦ୍ୱିତୀୟ ସ୍ତ୍ରୀ ହେଇପାରିବେ ତ?
ଏଇ, ଏ କାହାକୁ କଣ କହୁଛୁ ଜାଣିପାରୁଛୁ ତ? ମୋ ଭଉଣୀ ହବ ତୋ ଭାଇର ଦ୍ୱିତୀୟ ସ୍ତ୍ରୀ, I mean second wife.
ଆଜିକାଲି ଦୁନିଆରେ ତ ସମସ୍ତଙ୍କର ସେକେଣ୍ଡ ୱାଇଫ ଅଛନ୍ତି, ଆପଣଙ୍କର ବି ସେକେଣ୍ଡ ୱାଇଫ ଥିବେ।
ଏଇ, ତୋ ମୁଣ୍ଡରେ ନିଆଁ ଲଗେଇବା ପାଇଁ ଚେଷ୍ଟା କରନି। ତୋ ମୁଣ୍ଡରେ ନିଆଁ ଲାଗିଲେ ମୁଁ କାହାର ବି ନୁହଁ।
ତମେ ତମ ଜୀବନରେ କାହାର ହେଇକି ଥିଲ ନା କାହାର ହେଇକି ଅଛ ନା ଭବିଷ୍ୟତରେ କେବେ କାହାର ହେଇକି ରହିବ। ତମର ତ ଅନେକ ରୂପ, ଅନେକ କାହାଣୀ। ସତ କହିବାକୁ ଗଲେ ତମେ ଜଣେ ବହୁରୂପୀ ଏଣ୍ଡୁଅ।
ତୁ କହିବା ଦରକାର ନାହିଁ ତୁ କିଏ ମା, ମୁଁ ଜାଣି ସାରିଲିଣି। ଏଣ୍ଡୁଅ ବୋଲି ମତେ କେହି ଡାକନ୍ତିନି। ଜଙ୍ଗଲ ଭିତରେ ଥରେ ଜଣେ ଗେଲରେ ମତେ ଏଣ୍ଡୁଅ ବୋଲି ଡାକିଥିଲା। ତୁ ଆଉ କେହି ନୁହଁ, ତୁ ହଉଛୁ ସେ ଶିବାନୀ।
ଶିବାନୀ? ଶିବାନୀ କିଏ? ଶିବାନୀକି ତମେ ଚିହ୍ନିଲ କେମିତି? ଶିବାନୀ ସହିତ ତମର ସମ୍ପର୍କ କଣ?
ଆରେ, ମୁଁ ତୋର ଏତେ ପ୍ରଶ୍ନର ଉତ୍ତର ଦେଇପାରିବିନି। ଭଲରେ କହୁଛି, ମୁଣ୍ଡର ଓଢ଼ଣା ଖୋଲ। ଭଲରେ କହୁଛି, ମୁଣ୍ଡର ଓଢ଼ଣା ଖୋଲ, ତାର ନହେଲେ ମୁଁ ଗୌରୀ ତୋ ମୁଣ୍ଡର ଓଢ଼ଣା ଖୋଲିବ। ଖୋଲିବନି ନା? ଠିକ ଅଛି, ଏଇ ଗଲା ଗୌରୀ। ଏଇ, ତୁ ପରା କହୁଥିଲୁ ତୋର ଦୁନିଆରେ କେହି ନାହାନ୍ତି ବୋଲି, ଆଙ୍କ ଘରକୁ ଆସିଲୁ କେମିତି? ଆଙ୍କ ଭଉଣୀ ହେଲୁ କେମିତି ବେ?
ଏମିତି ଆସିଲେ କାହିଁକି ହେଲି ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ତମ ପ୍ରଥମ ପ୍ରଶ୍ନ ଥିଲା ନା ତମ ଭଉଣୀ ଏ ଘରର ବୋହୂ ହବ? ଠିକ ଅଛି, ମୁଁ କହୁଛି ତମ ଭଉଣୀ ଏ ଘରର ବୋହୂ ହବ। ତମେ ଏବେ ଚାହୁଁଛ ନା ତମ ଭଉଣୀର ବୋଝ ଦେବାକୁ? ଠିକ ଅଛି, ଆଜିଠୁ ତମ ଭଉଣୀ ଏଇ ଘରେ ରହିବ। କିନ୍ତୁ ଆଦିତ୍ୟ ଭାଇ ଦିନ କେଇଟା ପରେ ତାଙ୍କ ହାତରୁ ଶଙ୍ଖା ଖୋଲି ତାଙ୍କ ମଥାରୁ ସିନ୍ଦୁର ପୋଛି ଦେବେନି। ମୋ ଅବସ୍ଥା କେବେ ତମ ଭଉଣୀର ହବନି, ସେ ଗ୍ୟାରେଣ୍ଟି ମୁଁ ଦେବି।
ଆସ ଅନୁଷ୍କା, ମୋ ସହିତ ଭିତରକୁ ଆସ। ଅନୁଷ୍କାକୁ କାର ଭିତରେ ଏଇଭଳି ଅବସ୍ଥାରେ ପାଇ ମୁଁ ତମକୁ ଗୋଟେ କଥା ପଚାରିବି, ତମେ ଅନୁଷ୍କାର ଭାଇ ନା ଗୋଟେ ରାକ୍ଷସ?
ଆଉ ଠିଆ ହେଇ ରହିଲୁ କାହିଁକି? ଯା, ଚାଲିଯା ଏଠୁ। ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ଏଇ ବୋଧେ ଆମ ଶେଷ ଦେଖା।
Good, very good. ଓରେ, ତୋ ଦେଇର ବାହାଘର ଠିକ ହେଇଗଲା। ଆମେ ଏଠି ବେଶୀ ସମୟ ରହିବାନି, କାଙ୍ଗାଳିଆ ଗୁଡ଼ା ଯୌତୁକ ଫୌତୁକ ମାଗିବେ। ଆମେ ପଳେଇବା, ଭୋଜି ଖାଇବାକୁ ଧନ ଆସିବା। ଚାଲ ଚାଲ ଚାଲ।